ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ବା ଏଏଫ୍ଆଇର ମିଳିତ ଆନୁକୂଲ୍ୟରେ ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା World Athletics Continental Tour Silver 2026ର ପ୍ରଚାର ପାଇଁ ଏହାର ଅଫିସିଆଲ ମାସ୍କଟ୍ ଓଲି କିସ୍ ବିଶ୍ୱବିଦ୍ୟାଳୟ ପରିସର ପ୍ରଦର୍ଶନ କରିଛି। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗର ଏକ ପ୍ରତିନିଧି ଦଳ ମାସ୍କଟକୁ ନେଇ କିସ୍ରେ ପହଞ୍ଚିଥିଲେ। ଏ ଅବସରରେ କିସ୍ର ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମାସ୍କଟକୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରାଯାଇଥିଲା।
ପ୍ରଶାସନ କିଭଳି ସଫଳ ଆୟୋଜନ କରୁଛି। Welcome you.
କ୍ୟାମ୍ପସରେ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ପାରମ୍ପରିକ ନୃତ୍ୟ ଏବଂ ସାଂସ୍କୃତିକ ପରିବେଷଣ ମାଧ୍ୟମରେ ଓଲିଙ୍କୁ ସ୍ୱାଗତ କରିଥିଲେ। କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନେ ମାସ୍କଟ ସହିତ ଫଟୋ ଉଠାଇବା ସହିତ ହ୍ୟାଣ୍ଡସେକ୍ କରି ବେଶ୍ ଉତ୍ସାହିତ ହୋଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀଙ୍କୁ ଆସନ୍ତା ପ୍ରତିଯୋଗିତା ସମ୍ପର୍କରେ ସଚେତନ କରାଯିବା ସହିତ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଏହି ବିଶ୍ୱସ୍ତରୀୟ କ୍ରୀଡ଼ା ଆସରରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଥିଲା। କିସ୍ର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ମଧ୍ୟ ଏହି ପ୍ରତିଯୋଗିତା ଦେଖିବା ପାଇଁ କଳିଙ୍ଗ ଷ୍ଟାଡିୟମକୁ ଯିବା ପାଇଁ ମଧ୍ୟ ସ୍ୱାଗତ କରାଯାଇଥିଲା।